କରୋନାକୁ ନେଇ ଆସିଛି ତାଜା ସୂଚନା। ଶେଷ ଖବର ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,000 ଟପିଛି। 12,380କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହା ଭିତରେ 1489 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ ଏପର୍ଯ୍ୟନ୍ତ ସମଗ୍ର ଦେଶରେ 414 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ଦେଶରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2916 ରହିଛି, ମୃତକଙ୍କ ସଂଖ୍ୟା ରହିଛି 187। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1578, 32 ଜଣ ଏଠାରେ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶରେ 525 ସଂକ୍ରମିତ ଥିବାବେଳେ 14 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ 776 ଅଛନ୍ତି ସଂକ୍ରମିତ, ତା ଭିତରେ 33 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ର ସବୁଠୁ ଅଧିକ ସଂକ୍ରମିତ ଅଛନ୍ତି, 2916, 187 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 30 ଥିଲା, ଯାହା 32କୁ ବୃଦ୍ଧି ପାଇଛି। ତାମିଲନାଡୁରେ 14 ଜଣଙ୍କର ଜୀବନ ଯାଇଛି, 1242 ଜଣ ସଂକ୍ରମିତ ଅଛନ୍ତି। ରାଜସ୍ଥାନରେ 1023ଙ୍କ ଭିତରେ ମୃତ୍ୟୁ ସଂଖ୍ୟା କିନ୍ତୁ ମାତ୍ର 3ରେ ସୀମିତ ରହିଛି। ମଧ୍ୟପ୍ରଦେଶରେ କିନ୍ତୁ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି, ସାରା ଦେଶରେ ଦ୍ୱିତୀୟ, କାରଣ ଏଠାରେ 53 ଜଣ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶ ମୃତକଙ୍କ ସଂଖ୍ୟା କମାଇବାରେ ସଫଳ ହୋଇଛି, ମାତ୍ର 11 ଜଣ ପ୍ରାଣ ହରାଇଛନ୍ତି। ତେଲେଙ୍ଗାନାରେ 647 ସଂକ୍ରମିତ ଥିବାବେଳେ 18 ଜଣଙ୍କର ଜୀବନ ଯାଇଛି। ଆନ୍ଧ୍ରରେ 500 ଅତିକ୍ରମ କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 14ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଗୁଜୁରାଟରେ 33 ଜଣଙ୍କର ଜୀବନ ଯାଇଛି, 766 ଜଣ ସଂକ୍ରମିତ ଅଛନ୍ତି।